ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ 12ଟି ପ୍ରଶ୍ନ ଏବଂ ତାହାର ଉତ୍ତର ନେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନ ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭ କରିବୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ ଯେ ଆମେ ପାଣିରେ ଗାଧୋଇଲେ ଆମର ସବୁକିଛି ଓଦା ହୋଇଯାଏ। ତେବେ କ'ଣ ସେମିତି ଜିନିଷ ଅଛି ଯେଉଁଟା ଓଦା ହୁଏ ନାହିଁ? ତେବେ ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ଦେହର ଛାଇ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯିଏ କିଣେ ସିଏ ବ୍ୟବହାର କରେ ନାହିଁ, ଯିଏ ବ୍ୟବହାର କରେ ସେ କିଣେ ନାହିଁ? ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ଟିକେ ବୁଦ୍ଧି ଲଗାନ୍ତୁ, ଏହାର ଆନ୍ସର୍ ଆପଣ ବି ଦେଇପାରିବେ। ଆଉ ଏହାର ଆନ୍ସର୍ ହେଉଛି କୋକେଇ। କୋକେଇକୁ ଯିଏ କିଣେ ସେ ତା ପାଇଁ କିଣେ ନା, ମଲା ଲୋକ ପାଇଁ କିଣେ, ଆଉ ମଲା ଲୋକ କେବେ ତାକୁ କିଣିପାରେ ନା। ଏମିତି କ'ଣ ଯାହା ମୁଣ୍ଡରେ ପଥର ଥାଏ ତା ପେଟରେ ଆଙ୍ଗୁଳି ପୂରେଇବାକୁ ମନ ହୁଏ? ଏମିତି କ'ଣ ଯାହା ମୁଣ୍ଡରେ ପଥର ଥାଏ ତା ପେଟରେ ଆଙ୍ଗୁଳି ପୂରେଇବାକୁ ମନ ହୁଏ? ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ମଜାଦାର ପ୍ରଶ୍ନ ଏ ଭିଡ଼ିଓରେ ରହିଛି। ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଏହାର ଆନ୍ସର୍ ହେଉଛି ମୁଦି। ଆପଣମାନେ ଦେଖିଥିବେ ମୁଦି ଉପରେ ଗୋଟେ ଛୋଟ ପଥର ଥାଏ, ତ ଆମେ ମୁଦି ପିନ୍ଧିବାକୁ ବହୁତ ଭଲ ଲାଗେ ଆମକୁ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଫ୍ରେଣ୍ଡସ୍, ଏହାର କ'ଣ ଆନ୍ସର୍ ଭାବିକିରି କୁହନ୍ତୁ। ଆପଣ ଏହାକୁ ଘରେ ମଧ୍ୟ ଖାଆନ୍ତି। ତ ଭାବିକିରି କୁହନ୍ତୁ ଏହାର କ'ଣ ଅଛି ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ପଣସ। ପଣସର ଦେହ ସାରା ଯେଉଁ ଯାଦୁ ଭଳିଆ ଥାଏ ତାକୁ ଏଠି କଣ୍ଟା ରୂପେ ନିଆଯାଇଛି ଏବଂ ପଣସ ଖାଇଲେ ହାତରେ ଅଠା ଲାଗିଥାଏ। କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲେ ଡାକନ୍ତି ଆଉ ଗୋଟିଏ ନାଁ, କହିଲ ତାହା କ'ଣ? କଞ୍ଚା ବେଳେ ତା'ର ଗୋଟିଏ ନାଁ, ଶୁଖିଗଲେ ତା'ର ଆଉ ଗୋଟେ ନାଁ। ତେବେ ଫ୍ରେଣ୍ଡସ୍, ଟିକେ ମାଇଣ୍ଡ ଖଟାନ୍ତୁ, ବହୁତ ଭଲ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଦେଖିବା ଏହାର ଆନ୍ସର୍ ହେଉଛି ପଇଡ଼ ଓ ନଡ଼ିଆ। ତ ଦେଖିବା ଆମେ ଛୋଟବେଳେ କଞ୍ଚା ବେଳେ ଆମେ ତାକୁ ପଇଡ଼ କହିଥାଉ, ଶୁଖିଗଲେ ଆମେ ତାକୁ ନଡ଼ିଆ ବୋଲି କହିଥାଉ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଡ଼ିରେ ଠକ ଠକ ପାଣିରେ ଭେଣ୍ଡିଆ, ଏ ଢଗଟି ଯିଏ କହିବ ସେ ସବୁଠୁ ବୁଦ୍ଧିଆ। ଫ୍ରେଣ୍ଡସ୍, ଆଡ଼ିରେ ଠକ ଠକ ପାଣିରେ ଭେଣ୍ଡିଆ, ଏ ଢଗଟି ଯିଏ କହିବ ସେ ସବୁଠୁ ବୁଦ୍ଧିଆ। ଦେଖିବା ଆମ ସବସ୍କ୍ରାଇବର କେତେ ବୁଦ୍ଧିଆ ଅଛନ୍ତି। ଏହାର ଆନ୍ସର୍ ହେଉଛି ଲଙ୍ଗଳ। ଲଙ୍ଗଳକୁ ଯଦି ଆମେ ମାଟି ଶୁଖିଲା ମାଟିରେ ଚଲେଇବା ତେବେ ସେ ଠକ୍ ଠକ୍ ହେବ, କିନ୍ତୁ ଯଦି ଆମେ ଟିକେ ପାଣି ପକାଇଦେବା ସେ ପୁରା ଭେଣ୍ଡିଆ ଭଳିଆ ଆରାମସେ ଯିବ। ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କୁହ ତାଙ୍କର ନାମ। ଫ୍ରେଣ୍ଡସ୍, ଟିକେ ମାଇଣ୍ଡ ଖଟାନ୍ତୁ, ସିମ୍ପଲ୍ କୋଶ୍ଚିନ୍ ଅଛି, ବହୁତ ସିମ୍ପଲ୍ ଅଛି। ଗୋଟିଏ ଗୁମ୍ଫାରେ 32 ଚୋର ରାତିରେ ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କୁହ ତାଙ୍କର ନାମ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଦାନ୍ତ। ଯଦି ଆମେ ମୁହଁକୁ ଗୋଟେ ଗୁମ୍ଫା ନେବା ତେବେ ଦାନ୍ତ ହେଉଛନ୍ତି ତା ଭିତରେ ଥିବା 32ଟି ଯାକ ଚୋର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। କାହାର ଡେଣା ନଥାଇ ମଧ୍ୟ ଆକାଶରେ ଉଡ଼ିପାରେ? କାହାର ଡେଣା ନଥାଇ ମଧ୍ୟ ଆକାଶରେ ଉଡ଼ିପାରେ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କୁହନ୍ତୁ ଏବଂ ଏହାର ଦୁଇଟି ଆନ୍ସର୍ ଅଛି। ତ ଦେଖିବା ଆମ ସବସ୍କ୍ରାଇବର କେଉଁ କେଉଁ ଆନ୍ସର୍ ଦେଇପାରୁଛନ୍ତି। ଆଉ ଏହାର ଆନ୍ସର୍ ହେଉଛି ଗୁଡ଼ି, ଆଉ ଏହାର ଅନ୍ୟ ଆନ୍ସର୍ ହେଉଛି ଧୂଆଁ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ନାଁ କୁହ ଯେଉଁଥିରେ ତାଲା ଏବଂ ଚାବିର ନାଁ ଆସୁଥିବ। ଏମିତି ଏକ ନାଁ କୁହ ଯେଉଁଥିରେ ତାଲା ଏବଂ ଚାବିର ନାଁ ଆସୁଥିବ। ତେବେ ଫ୍ରେଣ୍ଡସ୍, ଟିକେ ମାଇଣ୍ଡ ଖଟାନ୍ତୁ, ଗୋଟେ ପିଲାର ନାଁ କୁହନ୍ତୁ ଯାହାକି ଆପଣମାନେ ବି ନିଶ୍ଚିନ୍ତ ଆପଣ କେହି ଫ୍ରେଣ୍ଡ ସର୍କଲରେ ଥିବେ, ତାଙ୍କ ନାଁକୁ ଯଦି ଆମେ ଡିଭାଇଡ଼ କରିବା ଦୁଇଟି ତାଲା ଆଉ ଚାବି ଆସୁଥିବ, ତାର ଉତ୍ତର ହେଉଛି ଲକି, ଲକ୍ ଯୁକ୍ତ କି। ଯିବା ପରବର୍ତ୍ତୀ ପ୍ରଶ୍ନ। ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ତ କୁହନ୍ତୁ ଏହାର କ'ଣ ରହିଛି ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ଏହାର ଆନ୍ସର୍ ହେଉଛି ଭେଣ୍ଡି। ତ ଯିବା ପରବର୍ତ୍ତୀ ପହେଲି। ଏମିତି ଏକ ସ୍ଥାନର ନାମ କୁହ ଯେଉଁଠି ଧନୀ ହେଉ କି ଗରିବ ସମସ୍ତଙ୍କୁ ଗିନା ଧରି ଛିଡ଼ା ହେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଟିକେ ଭାବନ୍ତୁ, ସାଧାରଣତଃ ଗରିବ ଲୋକମାନେ ହିଁ ତ ଗିନା ଧରି ଭିକ ମାଗିଥାନ୍ତି, କିନ୍ତୁ କେଉଁ ଜାଗାରେ ଧନୀ ଲୋକ ବି ଗିନା ଧରି ଠିଆ ହୁଅନ୍ତି? ତ ଆପଣମାନେ ପ୍ରତିଦିନ ଦେଖୁଥିବେ, ଟିକେ ମାଇଣ୍ଡ ଖଟାନ୍ତୁ, ଏହାର ଆନ୍ସର୍ ଦେଇପାରିବେ। ଆଉ ଏହାର ଆନ୍ସର୍ ହେଉଛି ଗୁପଚୁପ୍ ବାଲା ପାଖରେ। ଗୁପଚୁପ୍ ବାଲା ପାଖରେ ସେ ଧନୀ ହେଉ କି ଗରିବ, ଗିନା ତ ଧରିବାକୁ ହିଁ ପଡ଼ିବ, ନହେଲେ ଗୁପଚୁପ୍ ବି ଖାଇପାରିବନି। ତେବେ ଯିବା ପରବର୍ତ୍ତୀ ପହେଲିକୁ। କାଟିଲେ ରକ୍ତ ନାହିଁ, କୁଟିଲେ ଅନ୍ତ ନାହିଁ, କି ଜୀବ ସେ କହରେ ଭାଇ? କାଟିଲେ ରକ୍ତ ନାହିଁ, କୁଟିଲେ ଅନ୍ତ ନାହିଁ, କି ଜୀବ ସେ କହରେ ଭାଇ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ପାଖରେ ଯଦି କିଛି ମଜାଳିଆ ଢଗ ଅଛି, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହାକୁ ଆମେ ଆମ ଭିଡ଼ିଓରେ ନିଶ୍ଚିନ୍ତ ରୂପେ ସ୍ଥାନ ଦେବୁ ଏବଂ ଆପଣଙ୍କ ନାଁ ସହିତ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆମେ ଯଦି କାଟିବା, ତା ଦେହରୁ ରକ୍ତ ବାହାରିବନି କି କୁଟିବା, ତା ଭିତରୁ କିଛି ବି ଅନ୍ତ ବାହାରିବ ନାହିଁ। ତେବେ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଭାରତର ଜାତୀୟ ପର୍ବର ନାମ କ'ଣ? ଭାରତର ଜାତୀୟ ପର୍ବର ନାମ କ'ଣ? ତେବେ ଏହାର ଆନ୍ସର୍ ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ। ଏବଂ ଆପଣଙ୍କ ପାଖରେ ଥିବା, ଆପଣଙ୍କ ମନରେ ଥିବା ଢଗକୁ କମେଣ୍ଟରେ ବି ଲେଖିଦିଅନ୍ତୁ।